ଜୟପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ସହର ଭିତରେ ଚାଲିଥିବା ଗଞ୍ଜେଇ କାରବାରର ପର୍ଦ୍ଦାଫାଶ କରିଛି ଜୟପୁର ପୋଲିସ। ତେବେ ଜୟପୁର ସହରର ପିଆରପେଟା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ କାରବାର। ଆଉ ଚଢ଼ାଉ ସମୟରେ ଘର ଭିତରୁ 250 କିଲୋଗ୍ରାମ ଗଞ୍ଜେଇକୁ ଜବତ କରାଯାଇଥିବା ସୂଚନା ମିଳିଛି, ଯାହାକି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ହେଉଥିବା ଅନୁମାନ କରାଯାଉଛି। ତେବେ ଏହି ଗଞ୍ଜେଇ କାରବାର କରୁଥିବା ବ୍ୟକ୍ତି ଜଣଙ୍କ ଉତ୍ତରପ୍ରଦେଶ ଅଞ୍ଚଳର ମିଥୁନ ନାଥ ବୋଲି ଜୟପୁର ଟାଉନ ଥାନା ଆଇଆଇସି ରଶ୍ମିରଞ୍ଜନ ଦଳାଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ଆମର ରାତିରେ ତ ପେଟ୍ରୋଲିଂ ଟିମ୍ ଚାଲିଥିଲା। ପେଟ୍ରୋଲିଂ ଟିମ୍ ତାଙ୍କୁ କିଛି ଖବର ଆସିଲା ଯେ ପିଆରପେଟା ସେକେଣ୍ଡ ଲାଇନ୍ ଏ ଜଗଦୀଶ ତାଙ୍କ ଘରେ ଗଞ୍ଜେଇ ଅଛି ବୋଲିକି। ତ ଏଇ ସୂତ୍ର ଯେମିତି ମିଳିଲା, ସେ ପେଟ୍ରୋଲ ଟିମ୍ ଆମକୁ ଖବର କଲେ ଏବଂ ଆମର ଏଜ୍ ପର୍ NDPS rule ହିସାବରେ ଆମେ SDPO sir ଏବଂ SP ସାର୍ଙ୍କୁ ଇଣ୍ଟିମେସନ୍ ଦେଲୁ। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ସେ ଘରକୁ ରେଡ୍ କରାଗଲା in presence of executive magistrate and witnesses. ତାପରେ ସେ ହାଉସ୍ ସର୍ଚ୍ଚ କଲା ପରେ ଜଣାଗଲା ଯେ ସେ ଘର ଭିତରେ 50ଟା ବକେଟ୍ରେ ଗଞ୍ଜେଇ ପ୍ୟାକେଟ୍ ସବୁ ଅଛି। ଗଞ୍ଜେଇ ପ୍ୟାକେଟ୍ ଯେତେବେଳେ ବାହାରିଲା, ସେଠି ଜଣେ ପିଲା ବି, ୟଙ୍ଗ ପିଲା ଜଣେ ଥିଲା, ଯିଏକି ଆଉଟସାଇଡ଼ର, ୟୁପିର ପିଲା, ତା ନାଁ ହେଉଛି ମିଥୁନ ନାଥ। ତାଙ୍କୁ ପଚରା ପଚରି କଲା ପରେ ସେ କହିଲା ଯେ ଏଇଟା ଗଞ୍ଜେଇ ଅଣା ହେଇକି ରଖା ହେଇଥିଲା ଏବଂ ସେ ଟ୍ରାନ୍ସପୋର୍ଟ କରୁଥିଲା ଦିଲ୍ଲୀକୁ।
ତ ସେ ଘର କାହାର ଥିଲା ସାର୍?
ସେ ଘରଟା ସେକେଣ୍ଡ ଲାଇନ୍ ପିଆରପେଟା ଏ ଜଗଦୀଶ।
ଯୋଉ ଆଉ ଗୋଟେ ପଲିଟିକାଲ ଲିଙ୍କ କଥା।
ଏ ଜଗଦୀଶ କଣ ସାର୍ ଏ ଦୁର୍ଗାର?
ନାଇଁ, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା।
ଏ ଦୁର୍ଗାକୁ ଧରିଛନ୍ତି ଆପଣ?
ଏ ଦୁର୍ଗାକୁ ଧରାହେଇଛି।
ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖିଛନ୍ତି ନା ଗିରଫ କରାହେଇଛି ସାର୍?
ଏ ଦୁର୍ଗା ତ ବର୍ତ୍ତମାନ ଅଟକ ଅଛି ଏବଂ ତା ନାଇଁ, ଅଟକ ଅଛନ୍ତି ସେ, କିନ୍ତୁ ଇଣ୍ଟରୋଗେସନ୍ ଚାଲିଛି।
ଓକେ, ଆଉ କେତେ ପରିମାଣର ଗଞ୍ଜେଇ ସାର୍ ଧରାହେଇଛି?
ଏପର୍ଯ୍ୟନ୍ତ କିଛି ଇଏ ହେଇନି। 250 କେଜି ଗଞ୍ଜେଇ।
କୁଆଡ଼େ ଚାଲାଣ ହେଉଥିଲା ସାର୍?
ଏଇଟା ୟୁପି ଦିଲ୍ଲୀକୁ, ନୋଇଡ଼ାକୁ ଯାଉଥିଲା ମେନଲି।
କେତେ ବର୍ଷ ହେଲା ଚାଲିଛି ସାର୍?
ଇଏ ତ ବର୍ତ୍ତମାନ ଯିଏ ଧରା ହେଇଛି ମିଥୁନ ନାଥ, ସେ କହୁଛି ଫାର୍ଷ୍ଟ ଟାଇମ୍ ଏଇଟା ନେଉଥିଲା।
ତ ସେ ଏଇଠୁ କିଣିକି ନେଇଥାନ୍ତା?
ଏବଂ ହଁ, ଏଇଠୁ ନେଉଥିଲା।
କିଛି ଗାଡ଼ି ଫାଡ଼ି ଧରିଛନ୍ତି?
ଗାଡ଼ି ପର୍ଯ୍ୟନ୍ତ ଧରା ହେଇନି, ଯେହେତୁ ଘର ଭିତରେ ଷ୍ଟକ୍ ଥିଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ପରେ ଯାହା ଜଣାପଡ଼ିବ। ଆଉ ତ ମୋର ଅନୁରୋଧ ଆଉ ଗୋଟେ ଆପଣଙ୍କ ଥ୍ରୁରୁ ଟୋଟାଲ ଜୟପୁର ଟାଉନବାସୀଙ୍କ ପାଇଁ, ଦେଖନ୍ତୁ, ଏମାନେ ଯେତେ ବି ଭଡ଼ା ରହୁଛନ୍ତି, ବିନା ଭେରିଫିକେସନ୍ରେ ଆସିକି ରହୁଛନ୍ତି। ୱିଦାଉଟ୍ ଭେରିଫିକେସନ୍ ରଖିଲା ବେଳକୁ ତାଙ୍କ ପାଇଁ ବି ଡେଞ୍ଜର, ସୋସାଇଟି ପାଇଁ ବି ଡେଞ୍ଜର। ତେଣୁକରି ଆମର ଅନୁରୋଧ, ଯେଉଁମାନେ ଭଡ଼ାଟିଆ ବି ଆସୁଛନ୍ତି, ଆଇଦର ତାଙ୍କର ପୋଲିସ ଭେରିଫିକେସନ୍ କରାନ୍ତୁ, ନହେଲେ ତାଙ୍କୁ ଆଣିକିରି, ଲୋକଙ୍କୁ ଆଣିକିରି ପୋଲିସ ପାଖରେ, ପୋଲିସ ଷ୍ଟେସନରେ ଆଣିକିରି ହେଫାଜତ କରନ୍ତୁ। ଆମେ ତାଙ୍କର ଭେରିଫାଏ କରିକିରି।